ଗଞ୍ଜାମରେ 5ଟି ସଚିବ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ଯୋଗଦେଲେ ଭି.କେ. ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପର କଲେ ଘୋଷଣା। ସେପଟେ ସଚିବଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ସଭାସ୍ଥଳକୁ କଲମ, ବ୍ୟାଗ ମନା। 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଗଞ୍ଜାମ ଅଭିମୁଖେ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ଖୋର୍ଦ୍ଧା ସମେତ ଅନ୍ୟ ସ୍ଥାନରେ ଅଟକାଇବା ପାଇଁ କରାଯାଉଛି ଯୋଜନା। ତାଙ୍କର କିଛି ହେଲେ ବଦଳିଯିବ ଓଡ଼ିଶାର ରାଜନୈତିକ ଚିତ୍ର। ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂର କିଛି ଘଣ୍ଟା ପରେ ଲ୍ୟାଣ୍ଡରଠାରୁ ଅଲଗା ହୋଇଥିଲା ରୋଭର। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞା ଓହ୍ଲାଉଥିବାର ଭିଡିଓ ଟ୍ୱିଟ୍ କଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରୁଛି ତର୍ଜମା। ନୂଆପଡ଼ା ସଦର ଥାନା ଗୋଳାବନ୍ଧ ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଲ୍ୟାଣ୍ଡମାଇନ୍ସରେ ଫରେଷ୍ଟ କ୍ୱାର୍ଟର ଉଡ଼ାଇବା ସହ ପୋଡ଼ିଦେଲେ ଜେସିବି। ମାଓ ଦମନ କାର୍ଯ୍ୟକ୍ରମକୁ ବିରୋଧ କରି ମାଓବାଦୀ ଏଭଳି କାଣ୍ଡ ଭିଆଇଛନ୍ତି। ଅଗଷ୍ଟ 25କୁ ବିରୋଧୀ ଦିବସ ଭାବେ ପାଳନ କରିବା ପାଇଁ ଆହ୍ୱାନ। ରାୟଗଡ଼ା ଡିଏଫ୍ଓଙ୍କୁ ଉଠାଇ ଆଣି ଭୁବନେଶ୍ୱରରେ ଜେରା କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ସମେତ 7ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ ଠାବ ହୋଇଛି ଅନେକ ପ୍ଲଟ ଓ ଘର। 6 କୋଟି ଟପିପାରେ ସମ୍ପତ୍ତି ତାଲିକା। ଏନ୍ସିପିରେ ବିଭାଜନ ନେଇ ବରିଷ୍ଠ ନେତା ଶରଦ ପାୱାରଙ୍କ ବଡ଼ ବୟାନ। କହିଲେ, ଅଜିତ ପାୱାର ଆମ ନେତା, ଦଳରେ ନାହିଁ ଫାଟ। କିଛି ନେତାଙ୍କ ଭିନ୍ନ ମତ ଓ କାର୍ଯ୍ୟକୁ ଦିଆଯାଇପାରିବନି ବିଭାଜନର ଆଖ୍ୟା। ବଲାଙ୍ଗୀର ଏସ୍ଆଇ କାଜଲ ବାଗଙ୍କ ମିଳୁନି ପତ୍ତା। ହସ୍ପିଟାଲରୁ କେଉଁଠିକି ଚାଲିଯାଇଥିବା କହିଲେ ଡାକ୍ତର। ସନ୍ଧ୍ୟା ସୁଦ୍ଧା ହସ୍ପିଟାଲକୁ ନ ଆସିଲେ ପୁଲିସରେ କରିବେ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପାଇଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୋଲିସ କର୍ମଚାରୀ।